ହ୍ୟାଲୋ, ଆଜି ମୁଁ ଟିକେ ଦହିବରା ଆଳୁଦମ ବନାଉଥିଲି, ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା ମୁଁ କେମିତି ବନାଉଛି। ଆକ୍ଚୁଆଲି ଏଇଟା ମୁଁ ସେକେଣ୍ଡ ଟାଇମ୍ ବନାଉଛି। ଏମିତି ଟିକେ ଇଚ୍ଛା ହେଲା ଖାଇବାକୁ। ତ ଏଠି ଆମେ କେଉଁଠି କ'ଣ ଭଲସେ ମିଳେ ତ ଭଲସେ ଜାଣିନୁ। ପ୍ରାୟ ହାଟ ବସିଲେ ଆସେ, ବଟ୍ ସେଗୁଡ଼ାକ ଏତେ ମାନେ କ'ଣ ଏତେ ହାଇଜିନ୍ ନୁହଁ ଖାଇବା ପାଇଁକା। ସେଥିପାଇଁକା ମୁଁ ଏଠି ଘରେ ବନାଉଥିଲି। ବିରିକୁ ବାଟି ଦେଇଛି, ଭଲସେ ବତୁରେଇ ରଖିଥିଲି। ତାପରେ ତା ଦେହରେ ଟିକେ ଧନିଆ ପତ୍ର ଆଉ ଲଙ୍କାକୁ କାଟିକି ଟିକ ଟିକ କରି ପକାଇଦେଲି, ଆଉ ଟିକେ ଜିରା ବି ପକାଇଦେଲି ଆଉ ଲୁଣ ଆଉ ଆଳୁ ବି ବଏଲ୍ କରିବା ପାଇଁ ରଖିଦେଇଛି ଆଳୁଦମ ପାଇଁକା। ଯେହେତୁ ଆମେ 2 ଜଣ, ତ ଚାରିଟା ହିଁ ଆଳୁ କର, ସିଏ ବି ଅଧିକ ହେଇଗଲା ଆମ ପାଇଁକା। ତ ଫାଷ୍ଟ ଆମେ ବରା ଛାଣିଦେବା, ଛାଣି ସାରିଲା ପରେ ଦହିବରା ବନେଇବା। ଏତେ ମାନେ ପୁରା ଦୋକାନ ଭଳିଆ ତ ଟେଷ୍ଟ ହେଇନଥିଲା, କିନ୍ତୁ ହଁ, କାମ ଚଲାଉ, ମାନେ କ୍ରେଭିଂସଟା ଇଏ ହେଇଯିବ, ତ ସେଥିପାଇଁ ମୁଁ ଏଇଟା ବନେଇଥିଲି। ତ ଏଇଠି ମୁଁ ଫାଷ୍ଟ ଆଣଟା ପ୍ରିପେୟାର କରୁଛି। ବିରିଟା ବାଟି ସାରିଲା ପରେ ଟିକେ ଫେଣେଇ ଦେବେ, ତାପରେ ଏଗୁଡ଼ା ସବୁ ପକେଇକି ତାକୁ ଭଲସେ ମୁଁ ପୁରା ଗୋଳେଇ ନେବି। ତାପରେ ମୁଁ ଏଠି ବରା ଗୁଡ଼ାକୁ ଛାଣୁଛି ଗୋଲ ଗୋଲ କରି। ଆପଣ ଚାହିଁଲେ ମାର୍କେଟ ଟାଇପ୍ର ଯେଉଁ ମଝିରେ କଣା କରିକି ବରା, ସେମିତି ବି କରିପାରିବେ। ଆଉ ଏଇଠି ପାଣି ପୁରଉଥିଲେ, କ'ଣ ଭାଷଣ ଦେଉଥିଲେ, ସେଇଟା କରିଦେଇଛି। ତାପରେ ବରା ଗୁଡ଼ାକୁ ଏମିତି ଛାଣି ସାରିଲା ପରେ ଭଲ ଭାବରେ ମୁଁ ଗୋଲ ଗୋଲ ହିଁ ଛାଣି ଦେଇଛି ନର୍ମାଲ୍। ଏତେ ପାଲା କିଏ କରିବ, ଖାଇବା କଥା ତ ଘରେ, ଆଉ କେଉଁ ରେସିପି ପୁରା ପ୍ରପର୍ ରେସିପି କିଏ ବନଉଛି ନା କ'ଣ? ତ ତାପରେ ତାକୁ ପାଣିରେ ପକାଇଦେବେ। ଏଠି ଟିକେ କ୍ୟାମେରାର ଆଙ୍ଗେଲ୍ ବୁଲି ଯାଇଛି। ତ ଆପଣ ଆକୁ ପାଣିରେ ପକାଇ ଦେଲେ ସେଇଟା ମାନେ ଟିକେ ସ୍ପଞ୍ଜି ହେଇଯିବ ଆଉ ଦହି ଗୁଡ଼ାକ ଭଲସେ ସୋକ୍ କରିବ। ସେଥିପାଇଁ ପାଣିରେ ପକାଇକି ଟିକେ ରଖିଦେବେ ଗୁଡ଼ା ସଫ୍ଟ ହେବା ପାଇଁକା। ଆଉ ଆପଣ ଚାହିଁଲେ ବିରିରେ ଟିକେ ହାଲକା ସୁଜି ବି ଆଡ଼୍ କରିପାରିବେ, କିନ୍ତୁ ସେ ଛଣା ବରା ଖାଇବା ପାଇଁ ଭଲ ଲାଗେ। ସୁଜି ଆପଣ ଚାହିଁଲେ ଏଥିରେ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ଆଣଟା ଟିକେ ପାଣିଆ ହେଇଗଲା। ତ ଯଦି ଠିକ୍ଠାକ୍ କାଠୁଆ ଅଛି, ତାହେଲେ ଆଡ଼୍ କରିବା କିଛି ଦରକାର ନାହିଁ। ତ ଏଇଠି ଭଲ ଭାବରେ ମୁଁ ସବୁ ବରା ଗୁଡ଼ାକୁ ଚୁପୁଡ଼ିକିରି ଫାଷ୍ଟ କାଢ଼ି ନେଉଛି। ତାପରେ ଆମେ ଦହି ପ୍ରିପେୟାର କରିବା। ତାପରେ ମୁଁ ଏଠି ନେଉଛି ଦହି। ଆପଣ ଚାହିଁଲେ ଘର ବସା ଦହି ନେଇପାରିବେ, ସେଇଟା ବେଶୀ ଖଟା ଆଉ ବେଶୀ ଫ୍ଲେଭର୍ ଦେବ। କିନ୍ତୁ ଏଠି ମୁଁ ମାର୍କେଟ ବାଲା ଦହି ହିଁ ନେଉଛି। ଆକୁ ପୁରା ଫାଷ୍ଟ ଭଲସେ ଫେଣ୍ଟି ଦେବେ, ତାପରେ ଆ ଦେହରେ ପାଣି ଆଡ଼୍ କରିବେ। ନହେଲେ ସେଇଟା ମାନେ ପାଣିଟା ଆଡ଼୍ କରିଦେଲା ପରେ ଟିକେ ଗେଟା ଗେଟା ହେଇକି ରହିଯାଏ। ସେଥିପାଇଁ ଆଗ ଫେଣ୍ଟି ଦେବେ, ତାପରେ ପାଣି ଆଡ଼୍ କରିବେ, ହେଲେ ଦହିବରାର ଦହି ଟାଇପ୍ର ହିଁ ପୁରା ପାଣିଟା ହେବ। ଏବେ ମୁଁ ଆ ଦେହରେ ପାଣି ଆଡ଼୍ କରିନେଉଛି। ଟିକେ ପାଣିଆ ହିଁ ହେବ, ପୁରା ଗୋଟେ ଗ୍ଲାସ୍ ଉପରେ ପାଣି ଆଡ଼୍ କରିବେ। ଗୋଟେ ଗ୍ଲାସ୍ କ'ଣ, 2 ଗ୍ଲାସ୍ ପାଖାପାଖି ପାଣି ଲାଗିଯିବ, କାରଣ ଟିକେ ପାଣିଆ ହେବା ନିହାତି ଦରକାର। ଏବେ ଏତିକି ପାଣିଆ ଆମ ଦହିଟା ହେଇସାରିଛି। ଏବେ ଆ ଦେହରେ ଆମେ ଟିକେ କାଟିକି ଧନିଆ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା ଛୋଟ ଛୋଟ କି କାଟିକି ଟିକେ ଆଡ଼୍ କରିନେବେ, ଭଲ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଆ ଦେହରେ ଆମ୍ବ କଷିଆ ଅଦା ବି ପକାଇ ପାରିବେ। ମୋ ପାଖେ ନଥିଲା, ତ ଯୁଗାଡ଼ୁରେ ହେଉଛି, ତ ମୁଁ ପକେଇନି। ଆଉ ତାପରେ ମୁଁ ଟିକେ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲି, ତ ସେଇ ଗୁଣ୍ଡ ଟିକେ ପକାଇ ଦେଉଛି, ବାସ୍। ତା ଦେହରେ ଲୁଣ ଆଉ ନର୍ମାଲ୍ ଲୁଣ ଆଉ ବ୍ଲାକ୍ ସଲ୍ଟ ଦୁଇଟା ଟିକେ ଟିକେ ପକାଇ ଦେଇଛି। ଆଉ ଏବେ ଆ ଦେହରେ ବରା ଗୁଡ଼ାକୁ ପକାଇକି, ମୋ ଚାମଚ ବୁଡ଼ିଗଲା, ବରା ଗୁଡ଼ାକୁ ପକାଇ ସୋକ୍ କରିନେବା। ତାପରେ ଏଠି ବନେଇବା ଆଳୁଦମ। ତ ମୁଁ ଫାଷ୍ଟ ସୋରିଷ ତେଲ ନେଇଛି। ସେ ଗରମ ହେଲା ପରେ ଜିରା ଆଉ ତେଜପତ୍ର ଆଉ ଟିକେ ଗୋଟେ ଗୁଜୁରାତି ପକାଇ ଦେଇଛି। ତାପରେ ସେଇଟା ଟିକେ ଇଏ ହେଇଗଲେ ତା ଦେହରେ ପିଆଜ ପକାଇକି ଭାଜିଦେବା। ଆଉ ମୁଁ ପିଆଜ, ଅଦା, ରସୁଣ ଆକୁ ବି ପେଷ୍ଟ କରିକି ନେଇଯାଇଛି, ଟିକେ ଥିକ୍ ହେବା ପାଇଁ ଗ୍ରେଭିଟା। ବଜାର ଷ୍ଟାଇଲ୍, ସେଥିପାଇଁ ଟିକେ ଅଧିକ ତେଲ। ବଜାର ଷ୍ଟାଇଲ୍ ବୋଲି ବଜାର ଟେଷ୍ଟ ବି ଆସିନଥିଲା, କିନ୍ତୁ ହଁ, ସେଇ ଟାଇପ୍ର। ତ ସେଇ ପେଷ୍ଟଟା ବି ପକାଇ ଦେଇଛି। ତାପରେ ଆମେ ପକାଇଦେବା ଟମାଟୋ। ଟମାଟୋ ପକାଇଲା ପରେ ଆମେ ଏଠି ଆଡ଼୍ କରିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ନୁହେଁ, ମିଟ୍ ମସଲା ପକାଇଲେ ବେଶୀ ଭଲ ଟେଷ୍ଟ ଆସିବ। ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇଟା ହିଁ ବେସିକ୍ ମସଲା। ଆ ଦେହରେ ପକାଇଲେ ବଢ଼ିଆ ଟେଷ୍ଟ ଆସିବ। ଆଳୁଦମଟା ତ ଭଲ ଲାଗୁଥିଲା। ଦହିବରା ଦହିଟା ଟିକେ ଖଟା ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଦହିଟା ଏତେ ଖଟା ନଥିଲା ତ, କିନ୍ତୁ ଆଳୁଦମଟା ଭଲ ହେଇଥିଲା। ତ ଆପଣ ଏମିତି ନର୍ମାଲ୍ ଖାଲି ଆଳୁଦମ ବି କରିକି ବି ଖାଇପାରିବେ। ତ ମସଲାକୁ ଭଲ ଭାବରେ ଘୋଡ଼େଇ ଘାଡ଼େଇକି କଷିଦେବା ତେଲ ବାହାରିବା ପର୍ଯ୍ୟନ୍ତ। କଷିଗଲା ପରେ ମୁଁ ଆଳୁକୁ ସିଝେଇକି ରଖିଥିଲି କାଟିକି, ତ ତାକୁ ଏବେ ଆଡ଼୍ କରିନେବା। ଆଳୁକୁ ବି ତା ଦେହରେ ଭଲ ଭାବରେ ପୁରା କଷି ନେବେ। କଷି ସାରିଲା ପରେ ଯେତେବେଳେ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ କରିବ ଆଉ ଟିକେ ଡ୍ରାଏ ଡ୍ରାଏ ହେଇଯିବ, ତାପରେ ଏଥିରେ ପାଣି ଦେଇଦେବେ। ଏବେ ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି।
ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଏଟାକୁ ବେଶୀ ବି ଥିକ୍ ରଖିବେନି। ଦହିବରାର ଆଳୁଦମଟା କେମିତି ଥାଏ, ଟିକେ ପାଣିଆ ପାଣିଆ ଥାଏ, ତ ସେଥିପାଇଁ ଟିକେ ପାଣିଆ ପାଣିଆ ହିଁ କରିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଦହିରେ ଛୁଙ୍କ ଦେବା। ଫୁଟଣ ଆଉ ଲଙ୍କା ରିଫାଇନ୍ ତେଲରେ ଆପଣ ଭଲସେ ପୁରା ଫୁଟେଇକି ତାକୁ ଦହି ଉପରେ ଆମେ ଦେଇଦେବା। ଛିଟକା ପଳେଇ ଆସୁଥିଲା ସେଥିପାଇଁ। ତାପରେ ଏବେ ଆମ ତରକାରୀ ବି ଫୁଟି ଯାଇଛି, ତ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା, ଦେନ୍ ଘୋଡ଼େଇକି ରଖିଦେବା। ଡନ୍, ଆମର ମାନେ ଦହିବରା ଆଳୁଦମ ଦୁଇଟାକୁ ପୁରା ପ୍ରିପେୟାର ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା। ଫାଷ୍ଟ ଆମେ ବରା ଆଡ଼କୁ ଦହି ନେବାନି ବେଶୀ, ଖାଲି ବରା ଆଡ଼କୁ ପ୍ଲେଟ୍ରେ ଫାଷ୍ଟ ସଜେଇ ନେବା। ଚାରିଟା ପାଞ୍ଚଟା, ଆପଣଙ୍କୁ ଯେତେଟା ବରା ଦରକାର। ମୁଁ ତ ଛୋଟ ଛୋଟ ବରା କରିଛି, ତ ମୁଁ ଏଠି ଚାରିଟା କି ପାଞ୍ଚଟା ନେଉଛି। ଚାରିଟା ବରା। ଦେନ୍ ଆମେ ଆ ଉପରେ ପକାଇଦେବା ଆମର ତରକାରୀ, ଯେଉଁଟାକି ହେଉଛି ଆଳୁଦମ। ଆଳୁ ବି ଦୁଇ ଚାରିଟା ନେବେ, ଆଳୁଟା ହିଁ ଟେଷ୍ଟ ଲାଗେ। ତ ଏହାପରେ ଟିକେ ନାଙ୍କୁ କଞ୍ଚା ପିଆଜ, ତା ଉପରେ ସେଉ। ସେଉଟା ହେଉଛି ବେଶୀ ଦରକାର ଟିକେ ସେଉ। ତା ଉପରେ ସେଉ, ତାପରେ ଟିକେ ନାଙ୍କୁ ମୁଁ ଏଠି ବିଟ୍ ଲୁଣ ପକାଉଛି। ଦୀପାବଳି ବାଣ ଫୁଟିଲାଣି, କାଲି ଦୀପାବଳି, ଆଜିଠୁ ମାନେ ପହରଦିନଠୁ ହିଁ ବାଣ ଫୁଟିଲାଣି। ତ ହେଇଗଲା ଆମର ଦହି ବରା। ଟଣ୍ଟରା।